ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ପେଟିଏମ୍ ଆକାଉଣ୍ଟ ଖୋଲିବା ପାଇଁ, ତ କେମିତି ଖୋଲିବେ ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରରୁ ପେଟିଏମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ତାପରେ ଆପଣ ଓପନ୍ କରିବେ, ତାପରେ ଆଲାଉ କରିଦେବେ, ତାପରେ ଆଲାଉ କରିଦେବେ, ଆଲାଉ ଯାହା ବି ଆଲାଉ ମାଗିବ ଆଲାଉ କରିଦେବେ। ତାପରେ ଦେଖନ୍ତୁ ଏଣ୍ଟର ମୋବାଇଲ୍ ନମ୍ବର, ତ ଆପଣଙ୍କ ମୋବାଇଲ୍ ନମ୍ବର ଏଇ ଜାଗାରେ ଦେବାକୁ ପଡ଼ିବ, ତ ଆପଣ ଦେଇଦେବେ। ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣ ଦେଖୁଥିବେ ପ୍ରୋସିଡ଼୍ ସିକ୍ୟୋରଲି, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମ୍ ନମ୍ବରକୁ OTPଟିଏ ଆସିବ, ତ ଆପଣଙ୍କୁ OTP ଦେବାକୁ ପଡ଼ିବ। ତ OTP ଦେଲା ପରେ କନଫର୍ମରେ କ୍ଲିକ୍ କରିବେ। ତ ଏମିତି ଆସିଯିବ proceed to create a new account, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ଆପଣ ଯେଉଁ ନମ୍ବରରେ ପେଟିଏମ୍ ଆକାଉଣ୍ଟ ଖୋଲୁଛନ୍ତି, ତ ସେ ନମ୍ବର ଆପଣଙ୍କ ମୋବାଇଲରେ ଯଦି ଅଛି ସିମ୍ 1 କିମ୍ବା ସିମ୍ 2, ତ ଆପଣ ସିଲେକ୍ଟ କରିବେ, ନହେଲେ ତ ଆପଣ ସ୍କିପ୍ ଦେଖୁଥିବେ ଉପରେ, ସ୍କିପ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ପେଟିଏମ୍ ଆକାଉଣ୍ଟ ଖୋଲିଗଲା। ତ ଏମିତି ଆପଣ ପେଟିଏମ୍ ଆକାଉଣ୍ଟ ଖୋଲିପାରିବେ।